ଆମର 75ତମ ପ୍ଲାଟିନମ୍ ଜୁବଲି ଉପଲକ୍ଷେ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ମୁଖ୍ୟ ଅତିଥି ହେଇଥିଲେ, ଯେଉଁଟାକି ଆମକୁ ବହୁତ ଖୁସି ଲାଗିଲା, ଯେଉଁଟାକି ବର୍ଣ୍ଣନା କରିବା ଆମ ପାଖରେ ବହୁତ ମାନେ ମୋର ଏତେ ଖୁସି ଲାଗୁଛି ଯେଉଁଟାକି ମୁଁ ଭାଷାରେ ବର୍ଣ୍ଣନା କରିପାରୁନି। ଆଉ ଇଏ ଯେଉଁ ଲୋକ ଆଲୋଚନା କରୁଥିଲେ ଯେ ନାଇଁ, ଢେଙ୍କାନାଳର ଯେଉଁ ଗଜ ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜାକୁ ଆମେ ସନ୍ଦିହାନ ଥିଲୁ ଯେ କାଳେ ମୁଖ୍ୟମନ୍ତ୍ରୀଙ୍କୁ ଆମେ ନିମନ୍ତ୍ରଣ କରିଛୁ, ଆସିବେ ନ ଆସିବେ, ଆସିବେ ନ ଆସିବେ, ଏ ଯେଉଁ ଚିନ୍ତାରେ ଥିଲୁ। କିନ୍ତୁ ଯେତେବେଳେ ବାସ୍ତବରେ ମୁଖ୍ୟମନ୍ତ୍ରୀ ଆମ ପୂଜାକୁ ଯେତେବେଳେ ଆସିଲେ, ମାନେ ମୁଁ ଭାଷଣ ପ୍ରସଙ୍ଗରେ ମୁଁ କିଛି କହିପାରିଲିନି, ଯେଉଁଟାକି ମାନେ ଏତେ ଖୁସି, ଏତେ ଏକ୍ସାଇଟମେଣ୍ଟ ଥିଲି ଯେ ବାସ୍ତବରେ ଯେଉଁ ଲୋକ କହୁଛନ୍ତି ଯେ ନାଇଁ, ଇଏ ଲୋକଙ୍କ ମୁଖ୍ୟମନ୍ତ୍ରୀ, ବାସ୍ତବରେ ସେ ସତ୍ୟରେ ପ୍ରମାଣିତ କରିଦେଲେ ଯେ ପ୍ରକୃତରେ ଇଏ ଲୋକଙ୍କ ମୁଖ୍ୟମନ୍ତ୍ରୀ। ଆଉ ଏଇ ମଞ୍ଚରେ ଆଉ ଗୋଟେ ଖୁସି ଲାଗିଲା ଯେ ଏଇ ମଞ୍ଚରେ ସେ ଢେଙ୍କାନାଳବାସୀଙ୍କୁ 1 ଲକ୍ଷ କୋଟି ଟଙ୍କାର ପୁଞ୍ଜି ବିନିଯୋଗ ହେବ ବୋଲି ଯେଉଁ ପ୍ରତିଶ୍ରୁତି ଦେଇକି ଯାଇଛନ୍ତି, ଆମେ ଆଶା କରୁଛୁ ଯେ ସେଇଟା ସଫଳ ହେବ ଏବଂ ଢେଙ୍କାନାଳର ବେକାରୀ ସମସ୍ୟା କିଛି ମାତ୍ରାରେ ଦୂର ହେବ, ଏଇଟା ମୁଁ ମାନେ ଅନୁଭବ କରିପାରୁଛି।
କିନ୍ତୁ ଆମର ଲକ୍ଷ୍ମୀପୂଜା ଯଦି ହିସାବ କରାଯାଏ, 1923 ମସିହାରୁ ଆରମ୍ଭ ହୋଇଥିଲେ ମଧ୍ୟ 100 ବର୍ଷ ପରେ ହେଲାଣି। କୌଣସି ମୁଖ୍ୟମନ୍ତ୍ରୀ କେବେ ବି ଆସିନାହାନ୍ତି। ଇତିହାସକୁ ଦେଖନ୍ତୁ, ଢେଙ୍କାନାଳ ଲକ୍ଷ୍ମୀପୂଜାକୁ, ପ୍ରସିଦ୍ଧ ଲକ୍ଷ୍ମୀପୂଜା। ଆଉ ଆମେ ମୋହନ ଚରଣ ମାଝୀଙ୍କୁ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଯାଇ ନିମନ୍ତ୍ରଣ କଲୁ, ସେ ଢେଙ୍କାନାଳ ଆସିବା ପାଇଁ କହିଲେ, ଆମମାନଙ୍କ ଭିତରେ ଏତେ ଆନନ୍ଦ ମାନେ ଦେଖାଦେଲା ଯେ ଯାହା ହଉ, କେହି ମୁଖ୍ୟମନ୍ତ୍ରୀ ଢେଙ୍କାନାଳ ଲକ୍ଷ୍ମୀ ପୂଜାକୁ ଆସିନଥିଲେ ଏବଂ ସେ ଆସିବେ ବୋଲି କହିଲେ ଏବଂ ଆମକୁ ଏକଥା ମଧ୍ୟ କହିଲେ ଯେ ମୁଁ ଘଣ୍ଟେ କହିବି। ଆମେ କହିଲୁ, ଠିକ୍ ଅଛି ଆଜ୍ଞା, ଘଣ୍ଟେ କ'ଣ ଆପଣ ଯେତେ ସମୟ। ଏବଂ ସେ ମଧ୍ୟ ଆଜି ବି ମଧ୍ୟ ଆପଣ ଦେଖିଥିବେ, ବିସ୍ତୃତ ଭାବରେ ବିଭିନ୍ନ କଥା କହିଲେ। ଆମେ ଯଦିଓ ବିଳମ୍ବ କଥା ହେଉଛି, ରାଜ୍ୟର ମୁଖ୍ୟମନ୍ତ୍ରୀ, ମୁଖ୍ୟମନ୍ତ୍ରୀଙ୍କର ବହୁତ ଦାୟିତ୍ୱ ଅଛି। ଦାୟିତ୍ୱ ଭିତରେ ସେ ଆଜି ମଧ୍ୟ ଆମକୁ ଯେଉଁ ସମୟରେ କହିଥିଲେ ନାଇଁ, ନିର୍ଦ୍ଦିଷ୍ଟ ସମୟରେ ଯିବି, ଏଇ କଥା କହିଥିଲେ। କିନ୍ତୁ ଆଜି ଯେତେବେଳେ ବାତ୍ୟା ବନ୍ୟା କଥା ମଧ୍ୟ, ବାତ୍ୟା କଥା ଆସୁଛି ନା, ତେଣୁ ବାତ୍ୟା କଥାଟା ହେଉଛି ଏଇଟା ରାଜ୍ୟର କଥା, ଲୋକଙ୍କ କଥା। ତେଣୁ ଜଣେ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବରେ ଲୋକଙ୍କ ସମସ୍ୟା ପାଇଁ ରହିବେ। ଆମ ପୂଜା ପାଇଁ ବିଳମ୍ବ ହେଲା ଆସିବାରେ, କିନ୍ତୁ ଜନସାଧାରଣଙ୍କ ଯେଉଁ ବାତ୍ୟା ସମସ୍ୟା ପାଇଁ ସେ ଯେଉଁ ବୈଠକ କଲେ, ସେଥିପାଇଁ ଆମେମାନେ ମଧ୍ୟ ବହୁତ ଖୁସି। ଯାହା ହଉ, ବିଳମ୍ବ ହେଲେ ବି ମଧ୍ୟ ଆମ କାର୍ଯ୍ୟକ୍ରମରେ ଯୋଗ ଦେଲେ ଏବଂ ଦେଶର ରାଜ୍ୟର ସମସ୍ୟା କଥା ମଧ୍ୟ ସମାଧାନ ପାଇଁ ବିଳମ୍ବ ହୋଇଥିଲା। ତେଣୁ ଯାହା ହଉ, ସେ ଆଜି ଆସିଲେ, ଉପସ୍ଥିତ ହେଲେ। ଆମେ ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀଙ୍କ ନିକଟରେ କୃତଜ୍ଞ ଯେ ଜଣେ ମୁଖ୍ୟମନ୍ତ୍ରୀ ଯିଏକି ଲକ୍ଷ୍ମୀ ପୂଜା ସମୟରେ ପ୍ରଥମ କରି ଜଣେ ମୁଖ୍ୟମନ୍ତ୍ରୀ ଆସିପାରିଲେ, ଆମ ସମୟ ଦେଇଥିଲେ ଏବଂ ପହଞ୍ଚିଲେ। ବିଳମ୍ବ ହେଲେ ମଧ୍ୟ ସେ କର୍ତ୍ତବ୍ୟ କାର୍ଯ୍ୟବ୍ୟସ୍ତ ଭିତରେ ବହୁତ କାମ। ତେଣୁ ଆମେ ମୁଖ୍ୟମନ୍ତ୍ରୀଙ୍କ ପାଇଁ ବହୁତ ବହୁତ କୃତଜ୍ଞ, ମୁଖ୍ୟମନ୍ତ୍ରୀଙ୍କର ବହୁତ ଧନ୍ୟବାଦ ଦେଉଛୁ।